ଆଜି ସକାଳ 7ଟା ବେଳେ ଆମର ଏଇ ଯେଉଁ କାଳିତା ପୀଠ, ବହୁଦରଡା ପଞ୍ଚାୟତ ଯେଉଁ କାଳିତା ପୀଠ ନ୍ୟାସନାଲ ହାଇୱେ କଡ଼ରେ ଅବସ୍ଥିତ, ସେଇଠି ଆମର ଗୋଟିଏ ଦାନ ବାକ୍ସ ଗୋଟିଏ ରାସ୍ତା ଉପରେ ଥାଏ। ମୁଁ ପ୍ରଶାସନକୁ ନିବେଦନ କରୁଛି, ପ୍ରଶାସନ ଟିକେ ବିହିତ ପଦକ୍ଷେପ ନିଅନ୍ତୁ, ନାଇଟ୍ ପେଟ୍ରୋଲିଂ ଟିକେ ଚାଲୁ। ତା ନହେଲେ ଇଏ ଆଜି ଏଇ ତିନିଟା ଜାଗାରେ ଚୋରି ହେଲା, କାଲି ପର୍ଯ୍ୟାୟକ୍ରମେ ମଧ୍ୟ ଅନ୍ୟ ଜାଗାରେ ସେମାନେ ସାହସ କରିବେ ଚୋରି କରିବା ପାଇଁ।
ଦେଖନ୍ତୁ, ଏଇ ଯୋଉ ମନ୍ଦିର ଚୋରି ହବା, ଜଗନ୍ନାଥ ମନ୍ଦିରରୁ ଚୋରି ହବା, ଏହା ନିହାତି ଗୋଟେ ଲଜ୍ଜାଜନକ ଘଟଣା। ବା ଯୋଉ ସିରିଜ ଚୋରି ହେଇଛି, ଆପଣଙ୍କର ପାଖରେ ଜଣଙ୍କ ଘରୁ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତିର ଚୋରି ହେଇଛି। ବା ଆମର ଯୋଉ ମା କାଳିତ୍ରାଙ୍କ ପୀଠ ଅଛି, ସେଠୁ ବି ତାଙ୍କର ଦାନ ବାକ୍ସ ଚୋରି ହେଇଛି। ଆଉ ଆମର ଶାସନ ଜଗନ୍ନାଥ ଲକ୍ଷ୍ମୀନାରାୟଣ ମନ୍ଦିର ଯୋଉ ଅଛି, ସେଟାରେ ବି 2 ଲକ୍ଷରୁ ଉର୍ଦ୍ଧ୍ୱ ସମ୍ପତ୍ତି ଚୋରି ହେଇଛି। ମାଙ୍କ ବେକରୁ ହାର, ଆପଣଙ୍କର ଯୋଉ ସୁନା ଚେନ୍ ଦୁଇଟି, ଆପଣଙ୍କର ମାଙ୍କର ମୁକୁଟ, ତାଙ୍କର ଯୋଉ ଶାଳଗ୍ରାମ ଥିଲା, ଯାହା ବି ସବୁ ଚୋରି ହେଇଛି। ଏହା ନିହାତି ଏକ ଲଜ୍ଜାଜନକ ଘଟଣା। ମାନେ ଏଟା ହଉଛି ଆମ ପଞ୍ଚାୟତର କିଛି ସ୍ଥାନୀୟ ଲୋକ ଏହା ଦେହରେ ସାମିଲ ଅଛନ୍ତି, ଆମେ ଯାହା ସନ୍ଦେହ କରୁଛୁ। କାହିଁକି ନା ବିନା ଇନଫରମେସନରେ, ବିନା ସାମିଲରେ ଲୋକାଲ ଲୋକଙ୍କର ମନ୍ଦିର ଭିତରେ ପଶିକି ଚୋରି କରିବାଟା ଅସମ୍ଭବ। ତେଣୁକରି ଏହା ନିହାତି ଲଜ୍ଜାଜନକ ଘଟଣା। ଆଉ ଆମେ ପ୍ରଶାସନକୁ ବି ଅନୁରୋଧ କରୁଛୁ, ପୋଲିସ ବାହିନୀକୁ ଜଣେଇଥିଲୁ, ସେମାନେ ବି ଆସିକି ଇନକ୍ୱାରି କରି ଯାଇଛନ୍ତି। ସାଇଣ୍ଟିଫିକ ଟିମ୍ର ବି ବ୍ୟବସ୍ଥା ଚାଲିଛି। ତ ଏହାର ପ୍ରପର ଇନକ୍ୱାରି କରିକି ମାନେ ଚୋରକୁ ଧରିବା ପାଇଁ ଆମେ ପ୍ରଶାସନକୁ ନିବେଦନ କରୁଛୁ।
ମୋ ନାଁ ମଦନ ଜେନା, ଘର ବହୁଦରଡା, ଜେନା ସାହି। ଆଜ୍ଞା, ମୁଁ କାଲି ନଥିଲି, ମୋ ସ୍ତ୍ରୀ ମୁଁ ଯାଇଥିଲୁ ଶ୍ୱଶୁର ଘରକୁ, ଆଉ ବାପା ଘରେ ଶୋଇଥିଲେ। ଆଉ ସେ ଚୋର ଆସିକି ଏପଟ ବାପାଙ୍କୁ ଲକ୍ ଦେଇ ଦେଇଛନ୍ତି। ଲକ୍ ଦେଇକି ଏ ଯୋଉ ଚାବିକି ଆରିରେ କାଟନ୍ତି ତ କୋଉଟାରେ କାଟିଛନ୍ତି ତ ସେଟା ମୁଁ ଜାଣିନି, କିନ୍ତୁ ଖୋଲି ଖାଲିକି ଡୋର ସବୁ ଆଟେଜି 2ଟା ନେଇଛନ୍ତି। ଆଟେଜରେ ପୁରା ଫୁଲ ଶାଢ଼ୀ ଥିଲା, ପ୍ୟାଣ୍ଟ ସାର୍ଟ ଥିଲା। ଆଉ ଗୋଟେ ଆଟେଜରେ ମୋର ସ୍ତ୍ରୀର ହେଉଛି ମଙ୍ଗଳସୂତ୍ର, ମୋର ମୁଦି, ତାର କାନଫୁଲ ଆଉ 50,000 ଟଙ୍କା ଥିଲା, ବୁଝିଲେ କି? ତାକୁ ବି ନେଇଯାଇଛନ୍ତି।
ଆପଣ ସନ୍ଦେହ କରୁଛନ୍ତି କେମିତି କଣ, କିଏ ନେଇଥିବ ବୋଲି ସନ୍ଦେହ କରୁଛନ୍ତି?
ସନ୍ଦେହ କାହାକୁ ଆଜ୍ଞା କରିମି? ଗାଁ ଲୋକ କି ଆଉ ବାହାର ଲୋକ କେମିତି ଜାଣିବୁ? ମୁଁ ତ ନଥିଲି ନା। ଏଇ 3 ଲକ୍ଷ ଭିତରେ ହବ। ହଁ, ଏଫଆଇଆର ଲେଖା ହେଇଛି, ଦେବେ ଆମ ସରପଞ୍ଚ।